ଛୋଟ ମୋର ଦୁନିଆ, କିନ୍ତୁ ବଡ଼ ମୋର ଆଶା। ଏ ଆଖିରେ ଆଖିଏ ସ୍ବପ୍ନ, ଆକାଶରେ ଉଡିବାକୁ, ସାତ ସମୁଦ୍ର ଲଙ୍ଘିବାକୁ। ସେଥିପାଇଁ ଏଇ କୁନି କୁନି ହାତରେ ମୁଁ ଗଢୁଛି ମୋ ସ୍ବପ୍ନର ଭବିଷ୍ୟତ। ଭୁବନେଶ୍ବର ଷ୍ଟେସନ ବଜାରରେ ଥିବା ବସ୍ତିର ଏଇ ଛୋଟ ଘରେ ଏବେ ଝଲସୁଛି ବଡ଼ ଆଶାର ଆଲୋକ। ସ୍କୁଲରେ ପାଠ ପଢୁଥିବା ଏଇ ଛାତ୍ରଛାତ୍ରୀମାନେ ନିଜେ ଉଠାଉଛନ୍ତି ନିଜ ପଢ଼ା ଖର୍ଚ୍ଚ। ଦୀପାବଳି ପାଇଁ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ଗୋବର ଦୀପକୁ ରଙ୍ଗ ତୂଳୀରେ ସଜାଉଛନ୍ତି। ଭଳିକି ଭଳି ରଙ୍ଗରେ ନୂଆ ରୂପ ଓ ସୌନ୍ଦର୍ଯ୍ୟ ପାଉଛି ଏହି ଗୋବର ଦୀପ। ଏହାକୁ ବିକ୍ରି କରି ଯାହା ପଇସା ଆସୁଛି, ସେଥିରେ ଏହି କୁନି କୁନି ଛୁଆଙ୍କ ମୁହଁରେ ହସ ଫୁଟୁଛି। କାରଣ ଅର୍ଥାଭାବ ସହ ସଚେତନତା ଅଭାବରୁ ଯେଉଁ ଛୁଆ ଦିନେ ଷ୍ଟେସନରେ ଜରି ଗୋଟାଉଥିଲେ, ବସ୍ଷ୍ଟାଣ୍ଡରେ ପ୍ଲାଷ୍ଟିକ୍ ବୋତଲ ସାଉଁଟୁଥିଲେ, ଆଜି ତାଙ୍କର ଦୁନିଆ ବଦଳିବାରେ ଲାଗିଛି। ନିଜ ଭବିଷ୍ୟତର ପ୍ରଦୀପ ଏହି ଦୀପ ମାଧ୍ୟମରେ ସେ ସଜାଡୁଛି।
ମୁଁ ଆଗରୁ ଦୀପ ମାନେ ଜାଣିନଥିଲି ଡିଜାଇନ୍ କେମିତି କରିବା। ତାପରେ ଆମ ଉପରେ ଯିଏ ବଡ଼ ଭାଇ ଥିଲେ, ତାଙ୍କେ ଦୀପ କରିଥିଲେ, ତାଙ୍କ ପାଖରେ ଦେଖୁଥିଲୁ ଆମେ। ସେବେ ହେଲେ ବି ଇଣ୍ଟରେଷ୍ଟ ଆସିନଥିଲା। ତାଙ୍କେ ଭଲସେ ରଙ୍ଗ ଗୋଳେଇକି ମାନେ ରଙ୍ଗରେ ମାନେ ଅଲଗା ଅଲଗା ରଙ୍ଗ, ବିଭିନ୍ନ କଲର୍ ରଙ୍ଗ କାଢ଼ୁଥିଲେ। ତାପରେ ତାକୁ ଦେଖିଲି, ତାପରେ ମୋତେ ବି ମାନେ ଭଲ ଲାଗିଲା। ତାପରେ ମୁଁ ଭାବିଲି କି ମୁଁ ବି କରିବି ବୋଲି ଦୀପ ଡିଜାଇନ୍। ତାପରେ ମୁଁ ଜାଣିଲି, ଫାଷ୍ଟ ମୁଁ ଖରାପ କଲି, ତାପରେ ଆଉ ତ ସେମିତି ଖରାପ କରୁଥିଲି। ତାପରେ ଏବେ ମୋର ଟିକେ ଭଲ ହେଉଛି। ସେତେବେଳେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ବନେଇଥିବା ଦୀପ ଲୋକମାନେ କିଣିକି ନେଉଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ କଲର୍ କଲର୍ ଦୀପ କରୁଛି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି।
ସେ ଦୀପକୁ ଆମେ ଏମିତି ଖାଲିରେ ବିକିଲେ କିଏ ନେବେନି। ନେଇକି ଏଇଟା ବି ନେଲେ ସେଇ କଥା, ସେ ମାଟି ଦୀପ ନେଲେ ବି ସେଇ କଥା, ସେମ୍ ଜିନିଷ ପଡ଼ିବ। ଏଇଟା ଆମେ ଟିକେ କଲରିଂ କରିକି 10 ଟଙ୍କା ଆଗରେ 20 ଟଙ୍କା ବିକିଲେ ବି ସମସ୍ତେ ନେବେ, ସୁନ୍ଦର ଦେଖାଯିବ ବୋଲି ସେଥିଲାଗି ଆମେ କରିକି ବିକୁଛୁ।
ଦିନ ଥିଲା ଏଇ ଛୁଆମାନେ ପାଠ ପଢୁନଥିଲେ କି ସ୍କୁଲ ଯାଉନଥିଲେ। ପ୍ଲାଷ୍ଟିକ୍ ବୋତଲ ଜରି ଗୋଟାଇ ଏମାନଙ୍କ ଦିନ କଟୁଥିଲା। କିନ୍ତୁ ଆଜି ସେ ଅତୀତକୁ ପଛ କରି ବେଶ୍ ଆଗକୁ ବଢ଼ି ଚାଲିଛି ସେମାନଙ୍କ ଭବିଷ୍ୟତ। ଆଶା ଏ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବସ୍ତିରେ ରହୁଥିବା ଏ ଛୁଆମାନଙ୍କୁ ପାଠ ପଢ଼ାଯାଉଛି, ଉତ୍ତମ ବ୍ୟବହାର ଶିଖାଯାଉଛି, ଜୀବନରେ ଆଗକୁ ବଢ଼ିବାର ସ୍ୱପ୍ନ ସେମାନଙ୍କ ଆଖିରେ ସଜାଯାଉଛି। ପବିତ୍ର ଦୀପାବଳି ଉପଲକ୍ଷେ ସୁନ୍ଦର ସୁନ୍ଦର ଦୀପ, ୱାଲ୍ ହ୍ୟାଙ୍ଗିଂ, ଗିଫ୍ଟ ପ୍ୟାକିଂ ପ୍ରସ୍ତୁତ କରି ବିକ୍ରି କରାଯାଉଛି। ଆଉ ସେଇ ପଇସାରେ ଏଇ ଛୁଆମାନଙ୍କୁ ପାଠ ପଢ଼ାଯିବା ସହ ନାଚ ଗୀତ ମଧ୍ୟ ଶିଖାଯାଉଛି। ଚଳିତ ବର୍ଷ ପ୍ରାୟ ଏମିତି 8000 ଦୀପ ତିଆରି କରିସାରିଲେଣି ଏଇ କୁନି କୁନି ପିଲା।
ବୁଲୁଥିଲୁ ଷ୍ଟେସନରେ, ବାକି ଆମେ ଜାଣିନୁ ଦୀପ ଫିପ କରିବାରେ ଆମେ ଜାଣିନଥିଲୁ। ଆମର ବଡ଼ ଭାଇ ଆମ ଉପରେ ବ୍ୟାଚ୍ ଗୁଡ଼ା କରୁଥିଲେ ଏଗୁଡ଼ା ସବୁ। ତାପରେ ସାର୍ ଆସି ଡାକିଲେ କି ଆସ ପଢ଼ିବ କହିକି। ତାପରେ ଦେଖିଲା ଦୀପ ଫିପ କରୁଛନ୍ତି। ସେ ଦୀପ ଫିପ ଏଇନା ଆମେ କରୁଛୁ, ସେ ପଇସା ଆମେ ରଖୁଛୁ। ଆମ ବହି ମାନେ ଖାତା ବହି କିଣିବାକୁ ହେଉଛି, ବାକି ଯାହା ଜିନିଷ ଆମର ଦରକାର ପଡ଼ୁଛି ସେ ପଇସାରେ ଆମେ କିଣୁଛୁ। ବାକି ଦୀପ ଫିପ କଲା ମଜା ଲାଗୁଛି, ବାକି ଭଲ ବି ଲାଗୁଛି କରିବା ପାଇଁ। 10 ଲୋକ ନେଉଥିଲେ ଆମେ ବି ଭଲ ଖୁସି ଲାଗୁଛି।
ପ୍ରଥମ କଥା ହେଉଛି ମୁଁ ଏ ଯାଏ ଶିଖୁଛି, କାରଣ ସେମାନେ ମୋତେ ଶିଖାଉଛନ୍ତି। ମୋତେ ତ ଖାଲି ଶିଖାଉନାହାନ୍ତି, ପୁରା ଏଣ୍ଟାୟାର ଟିମ୍କୁ ଶିଖାଉଛନ୍ତି। କାରଣ ଆଶା ହିଁ ଗୋଟେ ଶିଖିବା ଆଉ ଶିଖିବାର ପ୍ରକ୍ରିୟା। ତ ଆମେ କେବଳ ଯେ ବହି ଖାତା ଏଥିରୁ ଶିଖୁନାହୁଁ, ଆମେ କମ୍ପ୍ଲିଟଲି ଆମ ପିଲାମାନଙ୍କ ପାଖରୁ ହିଁ ଶିଖୁଛୁ ଯେ ସେମାନଙ୍କ ପାଖରେ କ'ଣ କ୍ରିଏଟିଭିଟି ଅଛି, କ'ଣ ଟ୍ୟାଲେଣ୍ଟ ଅଛି। କାରଣ ସବୁ କ୍ରିଏଟିଭିଟିକୁ ସ୍ପେସ୍ ଦେବା ହେଉଛି ଆମର କାମ। ସେଥିରେ ଭୁଲ ହେଇପାରେ ବା ଠିକ୍ ହେଇପାରେ। ଯଦି ଭୁଲ ହେଲା ତାକୁ ଆମେ ଇଗ୍ନୋର କରିବା, ଯଦି ଠିକ୍ ହେଲା ତାକୁ ଗୋଟେ ଆସେଟ୍ ଭାବରେ ନେଇକି ଯିବା। ତ ଯଦି ଆପଣ ମିଷ୍ଟେକ୍ଟାକୁ ପ୍ରଥମେ ଆକ୍ସେପ୍ଟ କରିଦେବେ, ତାହେଲେ ତା ଭିତରେ ଠିକ୍ଟା ହେବା ଆରମ୍ଭ ହେବ। ତ ଆମେ ପ୍ରଥମେ ସେଇଆ ହିଁ କରିଥିଲୁ, ପିଲା ଯେତେ ଭୁଲ କରୁ। ବର୍ତ୍ତମାନ ଏଇଟା ତ ଆମେ ପାଖାପାଖି 7-8 ବର୍ଷ ହେବ ଏଇ ଦୀପ ପ୍ରକ୍ରିୟା ଚାଲିଛି। କାହିଁକିନା ଆମେ କହୁ ସବୁବେଳେ ଭିକ୍ଷା ନୁହେଁ ଶିକ୍ଷା, ଯେ ଆମେ ପିଲାକୁ ସ୍ୱାଭିମାନ ହିସାବରେ ବଞ୍ଚିବାକୁ ଦେବା, ଡିଗ୍ନିଟି ଅଫ୍ ଲାଇଫ୍, ପିଲା ନିଜେ ସ୍ୱାବଲମ୍ବୀ ହଉ। ଆଉ ସବୁଠୁ ବଡ଼ କଥା ହେଉଛି ଆମମାନେ ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଇକୋ ଫ୍ରେଣ୍ଡଲି ଦୀପ ବନେଇଛୁ, ପଞ୍ଚଗବ୍ୟ ଦୀପ, ଯେଉଁଟାକି ଆମେ ସ୍ମୋକ୍ ଫ୍ରି ଦିୱାଲି ବୋଲି ଆପଣ କହିପାରିବେ। ଏ ଦୀପର ଯେଉଁ ଦୀପ ଗୁଡ଼ାକ ଆମେ ବ୍ୟବହାର କରୁଛୁ, ସେଇଟା ଆଉ ପରେ କୁଡ଼ା ହେଇକି ବ୍ୟବହାର ହେବନି। ତାକୁ ଆରାମସେ ଆପଣ ଗଛ ମୂଳ ଦେବେ, ଗୋଟେ କମ୍ପୋଷ୍ଟ ହିସାବରେ ମଧ୍ୟ ଆପଣ ବ୍ୟବହାର କରିପାରିବେ।
ରାକ୍ଷୀ ହେଉ କି ନୂଆବର୍ଷ, ଦୀପାବଳି ହେଉ କି ଦଶହରା, ସବୁ ସମୟରେ କିଛି ନା କିଛି ହାତ ତିଆରି ସାମଗ୍ରୀ କରି ଏମାନେ ବିକ୍ରି କରନ୍ତି ଆଉ ନିଜ ପଢ଼ା ଖର୍ଚ୍ଚ ନିଜେ ଉଠାନ୍ତି। କୁହାଯାଏ ଆଜିର ଶିଶୁ କାଲିର ଭବିଷ୍ୟତ। ବାସ୍ତବିକ ଏହି ଶୈଶବ ଭିତରେ ଭବିଷ୍ୟତର ଦୀପ ପ୍ରଜ୍ୱଳିତ କରୁଛି ଆଶାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।